ମେ 31 ଯାଏ ବଢ଼ିଲା ଲକ୍‌ଡାଉନ। ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନ ଅବଧି 31 ତାରିଖ ଯାଏ ବୃଦ୍ଧି କଲେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁଯାୟୀ ଜୋନ୍ ସ୍ଥିର କରିବା କ୍ଷମତା ରାଜ୍ୟଗୁଡ଼ିକୁ ଦିଆଯାଇଛି। ଏଥିସହ ରାଜ୍ୟ ରାଜ୍ୟ ଭିତରେ ସହମତି ଭିତ୍ତିରେ ବସ୍ ଚଳାଚଳ କରାଯାଇପାରିବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଚାଲିପାରିବନି ବସ୍। ରାଜ୍ୟ ଭିତରେ ବସ୍ ଚଳାଚଳ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟ ସରକାର ନେବେ। ପୂର୍ବ ଲକ୍‌ଡାଉନ ଭଳି ସନ୍ଧ୍ୟା 7ରୁ ସକାଳ 7 ଯାଏ ଥିବା କଟକଣା ଏଥର ବି ବଳବତ୍ତର ରହିବ। ପୂର୍ବ ଲକ୍‌ଡାଉନ ଭଳି ସ୍କୁଲ, କଲେଜ, ସପିଂ ମଲ୍, ସିନେମା ହଲ ବନ୍ଦ ରହିବ। ସାମାଜିକ, ରାଜନୈତିକ, ଧାର୍ମିକ ଅନୁଷ୍ଠାନ ପୂର୍ବ ଭଳି ବନ୍ଦ ରହିବ। ମେ 31 ଯାଏ ବଢ଼ିଲା ଲକ୍‌ଡାଉନ। ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନ ଅବଧି 31 ତାରିଖ ଯାଏ ବୃଦ୍ଧି କଲେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁଯାୟୀ ଜୋନ୍ ସ୍ଥିର କରିବା କ୍ଷମତା ରାଜ୍ୟଗୁଡ଼ିକୁ ଦିଆଯାଇଛି। ଏଥିସହ ରାଜ୍ୟ ରାଜ୍ୟ ଭିତରେ ସହମତି ଭିତ୍ତିରେ ବସ୍ ଚଳାଚଳ କରାଯାଇପାରିବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଚାଲିପାରିବନି ବସ୍। ରାଜ୍ୟ ଭିତରେ ବସ୍ ଚଳାଚଳ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟ ସରକାର ନେବେ। ପୂର୍ବ ଲକ୍‌ଡାଉନ ଭଳି ସନ୍ଧ୍ୟା 7ରୁ ସକାଳ 7 ଯାଏ ଥିବା କଟକଣା ଏଥର ବି ବଳବତ୍ତର ରହିବ। ପୂର୍ବ ଲକ୍‌ଡାଉନ ଭଳି ସ୍କୁଲ, କଲେଜ, ସପିଂ ମଲ୍, ସିନେମା ହଲ ବନ୍ଦ ରହିବ। ସାମାଜିକ, ରାଜନୈତିକ, ଧାର୍ମିକ ଅନୁଷ୍ଠାନ ପୂର୍ବ ଭଳି ବନ୍ଦ ରହିବ। ମେ 31 ତାରିଖ ଯାଏ ବଢ଼ିଲା ଲକ୍‌ଡାଉନ ଅବଧି। ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନ ଅବଧି 31 ତାରିଖ ଯାଏ ବୃଦ୍ଧି କଲେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁଯାୟୀ ଜୋନ୍ ସ୍ଥିର କରିବା କ୍ଷମତା ରାଜ୍ୟଗୁଡ଼ିକୁ ଦିଆଯାଇଛି। ଏଥିସହ ରାଜ୍ୟ ରାଜ୍ୟ ଭିତରେ ସହମତି ଭିତ୍ତିରେ ବସ୍ ଚଳାଚଳ କରାଯାଇପାରିବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଚାଲିପାରିବନି ବସ୍। ରାଜ୍ୟ ଭିତରେ ବସ୍ ଚଳାଚଳ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟ ସରକାର ନେବେ। ପୂର୍ବ ଲକ୍‌ଡାଉନ ଭଳି ସନ୍ଧ୍ୟା 7ରୁ ସକାଳ 7 ଯାଏ ଥିବା କଟକଣା ଏଥର ବି ବଳବତ୍ତର ରହିବ। ପୂର୍ବ ଲକ୍‌ଡାଉନ ଭଳି ସ୍କୁଲ, କଲେଜ, ସପିଂ ମଲ୍, ସିନେମା ହଲ ବନ୍ଦ ରହିବ। ସାମାଜିକ, ରାଜନୈତିକ, ଧାର୍ମିକ ଅନୁଷ୍ଠାନ ପୂର୍ବ ଭଳି ବନ୍ଦ ରହିବ। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଥବିର ସାମଲ। ଥବିର, ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନରେ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। କଣ କଣ ସବୁ ବିସ୍ତୃତ ଭାବେ ଏହି ନିର୍ଦ୍ଦେଶାବଳୀ ଜାରି ରହିଛି?
କେନ୍ଦ୍ର ସରକାରଙ୍କର ଯାହା ନିର୍ଦ୍ଦେଶ ଆସିଛି ସବୁ ରାଜ୍ୟକୁ ଏବଂ ସାରା ଦେଶରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଯାହା ଲକ୍‌ଡାଉନ ବୃଦ୍ଧି କରାଯାଇଛି ଏବଂ ଏହା ଜାରି ରହିବ। କରୋନା ମହାମାରୀକୁ କିଭଳି ମୁକାବିଲା କରିବା ଦିଗରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଦେଖିବେ, ଏଇ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ କେଉଁଠି ରେଷ୍ଟ୍ରିକ୍ସନ୍ କରାଯାଇଛି, କ'ଣ କୋହଳ ରହିଛି, ସେ ବିସ୍ତୃତ ଭାବରେ ଉଲ୍ଲେଖ ରହିଛି। ଆମେ ଆଲୋଚନା କରିବା, ଯେଉଁଥିରେ କି ଆପଣ ସିଧାସଳଖ ଦେଖୁଥିବେ, ଯେଉଁଥିରେ କି ଇଏ ହେଉଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗାଇଡ଼ଲାଇନ୍, ଯେଉଁଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି। ଏଇ ଗାଇଡ଼ଲାଇନ୍ସ ଅନୁସାରେ ଆଜି ଯାହା ନୂଆ ନିର୍ଦ୍ଦେଶ ଆସିଛି, ଯେଉଁଥିରେ କି ଡିଟେଲ ରହିଛି ଯେ ରେଷ୍ଟ୍ରିକ୍ସନ୍ ଏରିଆ କ'ଣ ରହିବ ଏବଂ କେଉଁ କେଉଁ ଅଞ୍ଚଳରେ କ'ଣ ରେଷ୍ଟ୍ରିକ୍ସନ୍ ରହିବ, ତାହା ସ୍ପଷ୍ଟ କରାଯାଇଛି। ନଜର ପକାନ୍ତୁ, ଯେଉଁଥିରେ କି ପ୍ରଥମେ କୁହାଗଲା, "Lockdown shall continue to remain in force up to 31st May." 31 ତାରିଖ ଯାଇ, ମେ 31 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଲକ୍‌ଡାଉନ ବଳବତ୍ତର ରହିବ ଏବଂ ସମସ୍ତ ଦେଶବାସୀ ଏହାକୁ ମାନିବେ। ଏନେଇ ସମସ୍ତ ରାଜ୍ୟ ସରକାର ଗୁଡ଼ିକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅବଗତ କରିଛି। ଯାହା ରହିଛି ରେଷ୍ଟ୍ରିକ୍ସନ୍, ସେଥିରେ କ'ଣ ରହିବ କଟକଣା ଏବଂ କ'ଣ ଲାଗୁ କରାଯିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି। ଯଦି ଆପଣ ଦେଖିବେ ବସ୍ କଥା, ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲ ଟ୍ରାଭେଲ, ଯାହାକି ବିମାନ ସେବା କୁହନ୍ତୁ, ଘରୋଇ ଏବଂ ଯାହା ଚଳାଚଳ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। ଅର୍ଥାତ୍ ପୂର୍ବ ଯାହା ଲକଡାଉନରେ ରହିଥିଲା ନିୟମ, ସେଇ ନିୟମକୁ ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ମେଟ୍ରୋ ସର୍ଭିସ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ତା ତଳକୁ ଯଦି ଆପଣ ଦେଖିବେ, ଯେହେତୁ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଏଇ ଗୁଡ଼ିକ ଯାହା ପୂର୍ବରୁ ଯେଭଳି ଭାବରେ କୁହାଯାଇଥିଲା, ସେଗୁଡ଼ିକ ମଧ୍ୟ ସେମିତି ବନ୍ଦ ରହିବ। ଅର୍ଥାତ୍ ଶିକ୍ଷାନୁଷ୍ଠାନ ସାରା ଦେଶରେ ଯାହା ପୂର୍ବ ଲକଡାଉନର ନିୟମ ରହିଥିଲା, ସେଇ ନିୟମକୁ ମଧ୍ୟ ପୁଣି ଥରେ ଦୋହରା ଯାଇଛି। ଯଦି ଆପଣ ଦେଖିବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ, ଯଦି କିଛି ଜାଗାରେ ଯାହା କାମ ଜରୁରୀ ସେବାରେ ନିୟୋଜିତ ଅଛନ୍ତି, ସେଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କ୍ଷେତ୍ରରେ ମଧ୍ୟ ଏଗୁଡ଼ିକୁ ଟୋଟାଲି ବନ୍ଦ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଉ ଏକ ବଡ଼ କଥା ଯଦି ଦେଖିବେ, ତାହେଲେ ଯେଉଁଥିରେ କି କୁହାଯାଇଛି ସିନେମା ହଲ୍ କଥା କୁହନ୍ତୁ କିମ୍ବା ସପିଂ ମଲ୍ କଥା କୁହନ୍ତୁ କିମ୍ବା ଜିମ୍ କଥା କୁହନ୍ତୁ, ଏସବୁ ଗୁଡ଼ିକରେ ଯାହା ନିୟମ ଅନୁସାରେ ଖୋଲି ପାରିବେ, କିନ୍ତୁ ସେଠାରେ ବସି ଖାଇବା କିମ୍ବା କୌଣସି ଏକଜୁଟ ହେବା, ଗହଳି କରିବା ଏସବୁ ଉପରେ ବାରଣ କରାଯାଇଛି। ତା ସାଙ୍ଗକୁ ଯଦି ଆପଣ ଦେଖିବେ, ସାମାଜିକ କାର୍ଯ୍ୟକଳାପ କୁହନ୍ତୁ, ରାଜନୈତିକ ବୈଠକ କୁହନ୍ତୁ କିମ୍ବା କୌଣସି କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ କୁହନ୍ତୁ କିମ୍ବା ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ କୌଣସି ଜାଗାରେ ଏସବୁ ପାଳନ ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏବେ ନଜର ପକାନ୍ତୁ ତୃତୀୟ ପଏଣ୍ଟ, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ପୂର୍ବରୁ କିଛି କଟକଣା ରହିଥିଲା, ସେଥିରେ ଯାହା କ'ଣ ପରିବର୍ତ୍ତନ ଅଣାଯାଇଛି ତାହା ଆପଣ ଦେଖିପାରିବେ। ଇଣ୍ଟର ଷ୍ଟେଟ୍ ଅର୍ଥାତ୍ ରାଜ୍ୟ ରାଜ୍ୟ ମଧ୍ୟରେ ଯଦି କୌଣସି ଗାଡ଼ି କିମ୍ବା ବସ୍ ଯଦି ଚଳାଚଳ କରିବ, ତାହେଲେ ଉଭୟ ରାଜ୍ୟର ସହମତି ରହିବା ଦରକାର। ଅର୍ଥାତ୍ ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ଯଦି ବସ୍ ଚଳାଚଳ କରେ, ତାହେଲେ ଉଭୟ ରାଜ୍ୟ ମଧ୍ୟରେ ସହମତି ପ୍ରକାଶ କଲେ, ଉଭୟ ରାଜ୍ୟ ସରକାରଙ୍କର ଉପରେ ନିର୍ଭର କରୁଛି, ସେମାନେ ସହମତି ଦେଲେ ବସ୍ ଚାଲିପାରିବ। ଦ୍ୱିତୀୟ ପଏଣ୍ଟ ଯଦି ଆପଣ ଦେଖିବ, ଇଣ୍ଟରଷ୍ଟେଟ୍ ଯେଉଁଥିରେ କି ରାଜ୍ୟ ଭିତରେ ଯଦି ବସ୍ ଚଳାଚଳ କରିବ କି ନା ନାହିଁ, ତାହା ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର କ୍ଷମତା ଦେଇଛନ୍ତି। ଅର୍ଥାତ୍ ସମ୍ପୃକ୍ତ ରାଜ୍ୟ ଡିସାଇଡ୍ କରିବେ ନିଜ ରାଜ୍ୟରେ ବସ୍ ଚାଲିବ ନା ଚାଲିବ ନାହିଁ, ତାହା ନିଜେ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ଛଡ଼ାଯାଇଛି ନିଷ୍ପତ୍ତି। ଅନ୍ୟ ଗୋଟେ ଆପଣ ଯଦି ଦେଖିବେ, ଯେଉଁଥିରେ କି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅର୍ଥାତ୍ SOP ଲାଗୁ କରାଯାଇଛି। କିଛି ଲୋକଙ୍କର ଯେଉଁମାନେ ଯିବା ଆସିବା କରିବେ, ଚଳପ୍ରଚଳ କରିବେ, କେଉଁ ସ୍ଥାନକୁ ଯିବେ, ତାହା ସ୍ଥାନୀୟ ପ୍ରଶାସନ ଯେଉଁ ଲାଗୁ କରିବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ତାହାକୁ ପାଳନ କରିବା ପାଇଁ ସମସ୍ତେ ବାଧ୍ୟ। ଆଉ ଏକ ପଏଣ୍ଟ ଯଦି ଆପଣ ଦେଖିବା, ଆମେ ଯଦି ଆଲୋଚନା କରିବା, ତାହେଲେ ବିଶେଷ କରି ପୂର୍ବରୁ ଯାହା ଆପଣ ମନେ ଥିବ, ଯେହେତୁ ଥାର୍ଡ ଫେଜ୍ରେ ଯେଉଁଥିରେ କି ରେଡ୍ ଜୋନ୍ କୁହନ୍ତୁ କିମ୍ବା ଅରେଞ୍ଜ ଜୋନ୍ କୁହନ୍ତୁ କିମ୍ବା କଣ୍ଟେନମେଣ୍ଟ ଜୋନ୍ କୁହନ୍ତୁ, ଏସବୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅର୍ଥାତ୍ ସମ୍ପୃକ୍ତ ରାଜ୍ୟର ବା ଜିଲ୍ଲାର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ଯେ କେଉଁ ଜୋନ୍ ସେମାନେ ଘୋଷଣା କରିବେ। ଅର୍ଥାତ୍ ପୂର୍ବରୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଥିଲେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ନିଷ୍ପତ୍ତି ନେବେ ଯେ କାହା ଅଣ୍ଡର ବା ଅର୍ଥାତ୍ କେଉଁ ଜୋନ୍ କେଉଁ ଅଞ୍ଚଳକୁ ରହିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯଦି ଆପଣ ଦେଖିବେ, 6 ନମ୍ବର ପଏଣ୍ଟ ଯେଉଁଥିରେ ଉଲ୍ଲେଖ ରହିଛି ନାଇଟ୍ କର୍ଫ୍ୟୁ। ଆପଣ ଜାଣିଥିବେ, ଥାର୍ଡ ଫେଜ୍ରେ ଯେତେବେଳେ ଲକ୍ଡାଉନ ଥିଲା, ସେତେବେଳେ ସ୍ପଷ୍ଟ କୁହାଯାଇଥିଲା ଯେ ରାତି 7ଟାରୁ ନାଇଟ୍ କର୍ଫ୍ୟୁ, ଯାହା ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ, ଅର୍ଥାତ୍ 7 PM to 7 AM, ରାତି 7ରୁ ସକାଳ 7, ଜରୁରୀ ସେବା ନଥିଲେ ଆପଣ କୌଣସି ବାହାରକୁ ବାହାରି ପାରିବେ ନାହିଁ କିମ୍ବା ଯଦି ଆପଣଙ୍କର ଅତ୍ୟାବଶ୍ୟକ ସେବା ସହ ନିୟୋଜିତ ନାହାନ୍ତି, ତାହେଲେ ରାତି 7ରୁ ସକାଳ 7 ସମସ୍ତେ ଘରେ ରହିବେ ଏବଂ ସବୁ ଅନ୍ୟ କାର୍ଯ୍ୟକ୍ରମ ସବୁ ବନ୍ଦ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆବଶ୍ୟକ ସ୍ଥଳେ 144 ଧାରା ମଧ୍ୟ CrPCର ଲଗାଇବା ପାଇଁ, ଲାଗୁ କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନକୁ ମଧ୍ୟ କ୍ଷମତା ଦିଆଯାଇଛି, ଯାହାକି ସ୍ପଷ୍ଟ ଭାବେ କୁହାଯାଇଛି କର୍ଫ୍ୟୁ ମଧ୍ୟ ଲାଗିପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ଯେଉଁଥିରେ କି ବିଶେଷ କରି ଯଦି 60-65 ବର୍ଷର କୌଣସି ବରିଷ୍ଠ ନାଗରିକ ରହିଥିବେ କିମ୍ବା ଛୋଟ ଶିଶୁ ଥିବେ କିମ୍ବା ଗର୍ଭବତୀ ମହିଳା ଥିବେ, ତାହେଲେ ଯଦି ଆପଣ ଦେଖିବେ 10 ବର୍ଷରୁ କମ୍ ବୟସର ଛୁଆ ଏବଂ ତା ସାଙ୍ଗକୁ ଗର୍ଭବତୀ ମହିଳା ଏବଂ 65 ବର୍ଷ ବୟସର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ଟୋଟାଲି ବାହାରକୁ ବାହାରିବା ମନା, ଅର୍ଥାତ୍ ସେମାନେ କେବଳ ଘରେ ରହିବେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯଦି ଆପଣ ଦେଖିବେ, ଯେଉଁଥିରେ କି କୁହାଯାଇଛି ବିଶେଷ କରି ଯେତେବେଳେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଯେଉଁଠି ସମ୍ବେଦନଶୀଳ ରହିଥିବ, ଯେଉଁଠି ଅଧିକ ପଜିଟିଭ କେସ୍ ବାହାରୁଥିବେ, ତାହେଲେ ସେଇ ଅଞ୍ଚଳର ସ୍ଥିତିକୁ ଦେଖି ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇପାରିବ। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ବିଶେଷ କରି ପୂର୍ବ ଜୋନ୍ରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ଆପଣଙ୍କର ଯାହା ଜରୁରୀ ସେବାକୁ ଛାଡ଼ିଦେଲେ, କଣ୍ଟେନମେଣ୍ଟ ଜୋନ୍ରେ କିଛି ଅଞ୍ଚଳକୁ ଛାଡ଼ିଦେଲେ ଯେଉଁ ନିୟମ ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଏଥର ମଧ୍ୟ ପୁନରାବୃତ୍ତି କରାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ଯେଉଁଥିରେ କି ଯାହା ସ୍ପେଶାଲ ଡିରେକ୍ସନ ରହିଛି, ଯେଉଁଟାକି ଆପଣ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଥିବେ କିମ୍ବା କୌଣସି କରୋନା ମୁକାବିଲା କାର୍ଯ୍ୟରେ ନିୟୋଜିତ ଥିବେ, ସେ କ୍ଷେତ୍ରରେ କୌଣସି ରେଷ୍ଟ୍ରିକ୍ସନ୍ ମଧ୍ୟ ରହିବ ନାହିଁ। ଯାହା ମୋଟାମୋଟି ଯେଉଁ ନୂଆ ଗାଇଡ଼ଲାଇନ୍ସ ଆସିଛି, ସେଥିରେ ସାମାନ୍ୟ କିଛି କୋହଳ କରାଯାଇଛି, କିଛି ରିଲାକ୍ସେସନ୍ ଦିଆଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କୁ ଏ ଅଧିକାର ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇପାରିବ। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେତେବେଳେ ପଜିଟିଭ କେସ୍ ଆସିବ, ତାହା ଅରେଞ୍ଜ ଜୋନ୍ ହେବ କି ଗ୍ରୀନ୍ ଜୋନ୍ ହେବ କିମ୍ବା ରେଡ୍ ଜୋନ୍ ହେବ, ତାହା ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ସ୍ଥିର କରିବେ। ଏବଂ ଯାହା ବସ୍ ଚଳାଚଳକୁ ନେଇ ପୂର୍ବରୁ କଟକଣା ରହିଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଉପରକୁ ବଲ୍ ଫିଙ୍ଗିଛନ୍ତି, ଯେଉଁଥିରେ କି ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ ଯେ ସେମାନେ ବସ୍ ଅନ୍ୟ ରାଜ୍ୟ ବା ପଡ଼ୋଶୀ ରାଜ୍ୟ ସହିତ ଚଳାଚଳ କରିପାରିବେ କି ନାହିଁ। ଏବଂ ନିଜ ଜିଲ୍ଲା ଭିତରେ, ରାଜ୍ୟ ଭିତରେ ଯେଉଁ ଜିଲ୍ଲାକୁ ଜିଲ୍ଲା ଚାଲିବ, ତାହା ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ସେମାନେ ବସ୍ ଚଳାଚଳ କରିବାକୁ ଅନୁମତି ଦେବେ ନା ନାହିଁ।
ଅର୍ଥାତ୍ ଫୋର୍ଥ ଫେଜ୍ ଲକଡାଉନରେ ଯେଉଁ ସବୁ ନୂଆ ଗାଇଡଲାଇନ୍ ଉଲ୍ଲେଖ କରାଯାଇଛି, ଯେଉଁ ସବୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି, ତୃତୀୟ ପର୍ଯ୍ୟାୟ ଲକଡାଉନ ଅପେକ୍ଷା କିଛିଟା ରିଲାକ୍ସେସନ ମିଳିଛି। ଅପରପକ୍ଷରେ ଯଦି ଅର୍ଥନୀତି କଥା ଆଲୋଚନା କରିବା, ତେବେ ଅର୍ଥନୀତିକୁ କିଭଳି ଭାବେ ଟ୍ରାକକୁ ଫେରାଇ ଅଣାଯାଇପାରିବ ସେ ନେଇକି କିଛି ନୂଆ ଗାଇଡଲାଇନ୍ ଜାରି କରାଯାଇଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେଉଁ ଯାହା ଆମେ ଆଲୋଚନା କରୁଥିଲେ, କିଛି ରେଷ୍ଟ୍ରିକ୍ସନ୍ ରହିଥିଲା ଏବଂ କିଛି କୋହଳ କରାଯାଇଥିଲା, କିନ୍ତୁ ଚତୁର୍ଥ ଫେଜ୍ରେ ଯେଉଁ ଆସିଛି ସେଥିରେ ସ୍ପଷ୍ଟ ଭାବରେ କିଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ମଧ୍ୟ ଜାରି କରାଯାଇଛି, ଯେଉଁଥିରେ କି ଏଇ ନିୟମ ଅନୁସାରେ ସେମାନେ କୌଣସି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇପାରିବେ। ଯଦି ଆପଣ ଦେଖିବେ, କୋଭିଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ବିସ୍ତୃତ ଭାବେ କୁହାଯାଇଛି, ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସ ବାଧ୍ୟତାମୂଳକ ରହିବ, ବାହାରେ ଆପଣ ପାନ ଛେପ ପକାଇ ପାରିବେ ନାହିଁ, କୌଣସି ସଭା ସମିତି କାର୍ଯ୍ୟରେ ଯୋଗ ଦେଇପାରିବେନି। ଏବଂ ଯେତେବେଳେ ଅର୍ଥନୀତି କଥା ଆସୁଛି, କୃଷି କୁହନ୍ତୁ, ଏମ୍ଏସ୍ଏମ୍ଇ କୁହନ୍ତୁ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କୁହନ୍ତୁ କିମ୍ବା କଟେଜ ଇଣ୍ଡଷ୍ଟ୍ରି କୁହନ୍ତୁ ଏବଂ ଏଗ୍ରିକଲଚର ସହିତ ଜଡ଼ିତ ଆନୁଷଙ୍ଗିକ କାର୍ଯ୍ୟ କୁହନ୍ତୁ, ଏସବୁ କ୍ଷେତ୍ରରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସାମାଜିକ ଦୂରତା ଅବଲମ୍ବନ କରି ଶ୍ରମିକମାନେ କାମରେ ନିୟୋଜିତ ହୋଇପାରିବେ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ବା ଲେବର କମିଶନର ଯେଉଁମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି, ସେମାନେ ଅନୁଧ୍ୟାନ କରିବେ ଏବଂ ଠିକାଦାର ଜରିଆରେ ଯଦି ସେମାନେ କୌଣସି ରେଜିଷ୍ଟ୍ରେସନ ନିର୍ମାଣ ଶ୍ରମିକ ହୋଇଥିବେ, ତାହେଲେ ସେମାନଙ୍କୁ ପୂର୍ବ ନିୟମ ଅନୁସାରେ ମଧ୍ୟ ଏଥର ସମାନ ନିୟମ ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଲକଡାଉନର ଯେଉଁ ନିୟମ ଯାହା ମେ 31 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଲାଗୁ ହେବାକୁ ନିଷ୍ପତ୍ତି ନିଆଯାଇଛି, କିଛି ସାମାନ୍ୟ କୋହଳ କରାଯାଇଛି, କିଛି ସ୍ଥାନରେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁମତି ଦିଆଯାଇଛି ବା ଅଧିକାର ଦିଆଯାଇଛି ଏବଂ କିଛି ସ୍ଥାନରେ ମଧ୍ୟ କୋହଳ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ରାତି 7ରୁ ସକାଳ 7 ସମ୍ପୂର୍ଣ୍ଣ ଭାବେ ଘରେ ରହିବା ପାଇଁ ବାଧ୍ୟ କରାଯାଇଛି।
ଧନ୍ୟବାଦ ଥବୀର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଥିଲେ ଥବୀର ସାମଲ, ଯେ ମୋ ସହଯୋଗୀ ସବିଶେଷ ଆଲୋଚନା କରୁଥିଲେ। ଫୋର୍ଥ ଫେଜ୍ ଲକଡାଉନରେ ଯେଉଁ ସବୁ ନିୟମ କୋହଳ କରାଯାଇଛି, ନୂଆ ଗାଇଡଲାଇନ୍ ଜାରି କରାଯାଇଛି, ସେ ନେଇକି ବିସ୍ତୃତ ଭାବେ ମୋ ସହ ଆଲୋଚନା କରୁଥିଲେ। ପୁଣି ଥରେ ଆପଣଙ୍କୁ ଖବରଟି କହି ରଖୁଛୁ, ମେ 31 ତାରିଖ ଯାଏ ବଢ଼ିଲା ଲକ୍‌ଡାଉନ। ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନ ଅବଧି 31 ତାରିଖ ଯାଏ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁଯାୟୀ ଜୋନ୍ ସ୍ଥିର କରିବା କ୍ଷମତା ରାଜ୍ୟଗୁଡ଼ିକୁ ଦିଆଯାଇଛି। ଏଥିସହ ରାଜ୍ୟ ରାଜ୍ୟ ଭିତରେ ସହମତି ଭିତ୍ତିରେ ବସ୍ ଚଳାଚଳ କରାଯାଇପାରିବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଚାଲିପାରିବନି ବସ୍। ରାଜ୍ୟ ଭିତରେ ବସ୍ ଚଳାଚଳ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟ ସରକାର ନେବେ। ପୂର୍ବ ଲକ୍‌ଡାଉନ ଭଳି ସନ୍ଧ୍ୟା 7ରୁ ସକାଳ 7 ଯାଏ ଥିବା କଟକଣା ଏଥିରେ ବି ବଳବତ୍ତର ରହିବ। ପୂର୍ବ ଲକ୍‌ଡାଉନ ଭଳି ସ୍କୁଲ, କଲେଜ, ରେଷ୍ଟୁରାଣ୍ଟ, ସପିଂ ମଲ୍, ଜିମ୍, ସିନେମା ହଲ ବନ୍ଦ ରହିବ। ସାମାଜିକ, ରାଜନୈତିକ, ଧାର୍ମିକ ଅନୁଷ୍ଠାନ ଓ ସମାବେଶ ପୂର୍ବ ଭଳି ବନ୍ଦ ରହିବ। ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଲକଡାଉନରେ ଯେଉଁ ସବୁ କଟକଣା କୋହଳ କରାଯାଇଥିଲା, କିଛିଟା କଟକଣା କୋହଳ କରାଯାଇଛି ଫୋର୍ଥ ଫେଜ୍ ଲକଡାଉନରେ। ପୁଣି ଥରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଥବିର। ତାଙ୍କ ସହ ପୁଣି ଥରେ ଯୋଗାଯୋଗ କରାଯିବ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଖବରଟିକୁ କହି ରଖୁଛୁ, ମେ 31 ଯାଏ ବଢ଼ିଲା ଲକ୍‌ଡାଉନ। ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନ ଅବଧି 31 ତାରିଖ ଯାଏ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁଯାୟୀ ଜୋନ୍ ସ୍ଥିର କରିବା କ୍ଷମତା ରାଜ୍ୟଗୁଡ଼ିକୁ ଦିଆଯାଇଛି। ଏଥିସହ ରାଜ୍ୟ ରାଜ୍ୟ ଭିତରେ ସହମତି ଭିତ୍ତିରେ ବସ୍ ଚଳାଚଳ କରାଯାଇପାରିବ। ମୋ ସହ ପୁଣି ଥରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଥବୀର ସାମଲ। ଥବୀର, ଆମେ ଯାହା ଆଲୋଚନା କରୁଥିଲୁ କି ଅର୍ଥନୀତି କଥା, ବର୍ତ୍ତମାନ ଦୋକାନ ବଜାର ବିଷୟରେ ଆଲୋଚନା କରିବା। ଯେଉଁ ସବୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ସେଠି ତ କଟକଣା କୋହଳ କରାଯାଇ ପାରିବନି, କିନ୍ତୁ ଯେଉଁ ନୂଆ ଗାଇଡଲାଇନରେ ଆଉ ଅନ୍ୟ ସବୁ କ'ଣ ଉଲ୍ଲେଖ କରାଯାଇଛି ଦୋକାନ ବଜାରକୁ ନେଇକି ଅନ୍ୟ ସ୍ଥାନମାନଙ୍କରେ?
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲେ, ଯାହା ଚତୁର୍ଥ ପର୍ଯ୍ୟାୟ ମେ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଲକ୍‌ଡାଉନ ସାରା ଦେଶରେ ଲାଗୁ ହେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟମାନଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଯଦି ଆପଣ ଦେଖିବେ, ଅତ୍ୟାବଶ୍ୟକ ସାମଗ୍ରୀ ବା ମାଲ ପରିବହନ, ଜିନିଷପତ୍ର କିଣା ଏବଂ କୌଣସି ଯାହା ସାମଗ୍ରୀ ଆମେ କହିବା ତାହେଲେ ଖାଦ୍ୟ ସହିତ ଜଡ଼ିତ କିମ୍ବା କୌଣସି ଜରୁରୀ ସେବା ସହିତ ଜଡ଼ିତ, ସେଥିରେ କୌଣସି ବାଧା ରହିବ ନାହିଁ। ଏବଂ ଯେତେବେଳେ ବିକ୍ରି କଥା ଆସୁଛି, ତାହେଲେ ସମଦୂରତା ବଜାୟ ରଖି ଏସବୁ କାରବାର କରିବାରେ ମଧ୍ୟ କୌଣସି କଟକଣା ନାହିଁ। କେବଳ ସାମାଜିକ, ଧାର୍ମିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ଯଦି ଆପଣ ଦେଖିବେ, ତାହେଲେ ସ୍କୁଲ, କଲେଜ ଏବଂ ସମସ୍ତ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ବିମାନ ସେବା କୁହନ୍ତୁ କିମ୍ବା ଘରୋଇ ପରିବହନ କ୍ଷେତ୍ରରେ କୁହନ୍ତୁ କିମ୍ବା ମେଟ୍ରୋ ଟ୍ରେନ୍ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ପୂର୍ବ ଭଳି ମଧ୍ୟ ବନ୍ଦ କରିବା ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ବାଦ ଯଦି ଆପଣ ଦେଖିବେ, ଯେହେତୁ ଯାହା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆମେ ଆଲୋଚନା କରୁଥିଲେ, ଯେଉଁଥିରେ କି ବିଶେଷ କରି ଯାହା ରାତି 7ରୁ ସକାଳ 7, ଅର୍ଥାତ୍ ଆପଣଙ୍କର ଯଦି କୌଣସି ଜରୁରୀ ସେବା ନାହିଁ ତାହେଲେ କିମ୍ବା କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ସେବା ସହିତ ଜଡ଼ିତ ନାହାନ୍ତି, ତାହେଲେ ରାତି କର୍ଫ୍ୟୁ ପାଇଁ ମଧ୍ୟ, ନାଇଟ୍ କର୍ଫ୍ୟୁ ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଆପଣ ଦେଖିବେ 7 PM to 7 AM, ଅର୍ଥାତ୍ ରାତି 7ରୁ ସକାଳ 7 କେବଳ ଏସେନ୍ସିଆଲ ଆକ୍ଟିଭିଟିଜ୍, ଜରୁରୀ ସେବା ବା ଜରୁରୀ କାର୍ଯ୍ୟକ୍ରମ ଯାହା ଥିବ ଆପଣଙ୍କର, ତାକୁ ବାଦ ଦେଲେ ସମ୍ପୂର୍ଣ୍ଣ ଭାବେ ରାତି 7ରୁ ସକାଳ 7 ସମସ୍ତ ଅନ୍ୟ କାର୍ଯ୍ୟକ୍ରମ ବନ୍ଦ ରହିବ। ଯଦି ଏହାର ଉଲ୍ଲଂଘନ କରନ୍ତି କେହି, ତାହେଲେ କର୍ଫ୍ୟୁ ଆଇନ ଅନୁସାରେ ବା CrPC ଅନୁସାରେ ସେକ୍ସନ 144 ଲାଗୁ କରିବାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣ ଦେଖିବେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେଉଁଥିରେ କି ଆମେ ଆଲୋଚନା କରୁଥିଲେ, ସବୁଠୁ ବଡ଼ କଥା ହେଉଛି ଯେହେତୁ ପରିବହନ ସେବା, ଯେହେତୁ କେବଳ ମାଲ ପରିବହନ ବା ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଛଡ଼ା ଯାତ୍ରୀ ପରିବହନ ଉପରେ ଯେତେବେଳେ ଆଲୋଚନା କରାଯାଉଛି, ବିମାନ ସେବା, ଟ୍ରେନ୍ ସେବା ସିନା ବନ୍ଦ କରାଯାଇଛି, କିନ୍ତୁ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ହୋଇପାରିବ। କେତେବେଳେ ନା ଦୁଇ ରାଜ୍ୟର ସହମତି ରହିବା ଦରକାର। ଯେଉଁ ରାଜ୍ୟ ପଡ଼ୋଶୀ ରାଜ୍ୟ ସହିତ ବସ୍ ଚଳାଚଳ କରିବ, ସେଇ ସରକାରଙ୍କର ଏବଂ ସମ୍ପୃକ୍ତ ରାଜ୍ୟର ଅନୁମତି ଦରକାର। ଅନ୍ୟପଟେ ଯଦି ଆପଣ ଦେଖିବେ, ରାଜ୍ୟ ଭିତରେ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ କ୍ଷେତ୍ରରେ ଯେହେତୁ decided by the state and union territories, ଅର୍ଥାତ୍ ଯଦି ରାଜ୍ୟ ଭିତରେ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଯଦି ବସ୍ ଚଳାଚଳ କରିବ, ତାହେଲେ ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସେ ଦାୟିତ୍ୱ ଦିଆଯାଇଛି। ଏହା ବାଦ ଯଦି ଆପଣ ଦେଖିବେ, ନୂଆ ନିଷ୍ପତ୍ତି ଅନୁସାରେ ବିଶେଷ କରି ସୋସିଆଲ, ପଲିଟିକାଲ ଏବଂ କଲଚରାଲ କାର୍ଯ୍ୟକ୍ରମ ଯାହା ଆମେ ଆଲୋଚନା କରୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଯଦି ଆପଣଙ୍କର କେବଳ ରେଷ୍ଟୁରାଣ୍ଟ କିମ୍ବା ହୋଟେଲ କଥା କହିବା, ତାହେଲେ କିଛି ଜାଗାରେ ଓପେନ୍ କରିବା ପାଇଁ ବା ଅନୁମତି କରିବା ପାଇଁ, ଅନୁମତି ଦେବା ପାଇଁ ନିଷ୍ପତ୍ତି ହୋଇଛି, ଯେଉଁଥିରେ କି ଆପଣ ଦେଖିବେ ରେଷ୍ଟୁରାଣ୍ଟ କ୍ଷେତ୍ରରେ ଅନୁମତି ମିଳିଛି, କିନ୍ତୁ ଆପଣ କେବଳ ପାର୍ସଲ ବା ହୋମ୍ ଡେଲିଭରିକୁ ପ୍ରାୟୋରିଟି ଦେବେ। ଅର୍ଥାତ୍ ହୋଟେଲ ଖୋଲାଯାଇପାରିବ ଏବଂ ରେଷ୍ଟୁରାଣ୍ଟ ଖୋଲାଯାଇପାରିବ, କିନ୍ତୁ ଆପଣ ବସିକିନା ସେଠାରେ ଖାଇପାରିବେ ନାହିଁ। କେବଳ ପାର୍ସଲ ନେବା ପାଇଁ ବା ଘରକୁ ଡେଲିଭରି କରିବା ସର୍ଭିସ ଯୋଗାଇବା ପାଇଁ ଅନୁମତି ମିଳିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁଥିରେ କି ବିଶେଷ କରି ଶିକ୍ଷାନୁଷ୍ଠାନ ଯାହା ବନ୍ଦ ରହିବ ଏବଂ ଧାର୍ମିକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିବ ଏବଂ ରହିଲା ଯେ ଗ୍ରୀନ୍, ରେଡ୍ ଏବଂ ଅରେଞ୍ଜ ଜୋନ୍। ଯଦି ବିଶେଷ କରି କୌଣସି ଅଞ୍ଚଳରେ ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ, କଣ୍ଟେନମେଣ୍ଟ ଜୋନ୍ କେଉଁଠି ରହିବ କିମ୍ବା ରେଡ୍ ଏବଂ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ କେଉଁଠି ରହିବ, ତାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ସ୍ଥାନୀୟ ପ୍ରଶାସନ ହାତରେ ନିର୍ଭର କରୁଛି, ସେମାନେ ନିଷ୍ପତ୍ତି ନେବେ। ଅର୍ଥାତ୍ ଯେଉଁ ଅଞ୍ଚଳରେ ପଜିଟିଭ୍ କେସ୍ ଆସିଲା ବା ଲଗାତାର ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଯେଉଁ ସଂଖ୍ୟା ବଢ଼ୁଛି ତାହା ଯଦି କଣ୍ଟେନମେଣ୍ଟ ଜୋନ୍ ଭିତରୁ ବାହାରୁଛି କିମ୍ବା ଯେଉଁମାନେ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେଇଠୁ ବାହାରୁଛି, ତାହେଲେ ସ୍ଥାନୀୟ ଅଞ୍ଚଳରେ ରେଡ୍ କିମ୍ବା ଗ୍ରୀନ୍ କିମ୍ବା ଅରେଞ୍ଜ ଯାହା ଆବଶ୍ୟକ ପଡ଼ିବ, ତାହା ରାଜ୍ୟ ସରକାରମାନେ ବା ସ୍ଥାନୀୟ ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇପାରିବେ। ଆଉ ଏକ ବଡ଼ ଡିସିସନ୍ ଯେଉଁଥିରେ କି ଆମେ କହିପାରିବା, ବିଶେଷ କରି ଯେଉଁମାନେ 65 ବର୍ଷ ବୟସର ବରିଷ୍ଠ ନାଗରିକ କିମ୍ବା ଯେଉଁମାନେ 10 ବର୍ଷରୁ କମ୍ ଶିଶୁ ଏବଂ କିମ୍ବା କୌଣସି ଯଦି ଆପଣ ଦେଖିବେ ଗର୍ଭବତୀ ମହିଳା, ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଘରେ ରହିବା ପାଇଁ କୁହାଯାଇଛି। ବାହାରେ ଏମାନେ ବୁଲି ପାରିବେ ନାହିଁ। ସତର୍କତା ଏବଂ ସୁରକ୍ଷିତ ଦୃଷ୍ଟିରୁ ବା କୋଭିଡ-19କୁ ମୁକାବିଲା କରିବା କ୍ଷେତ୍ରରେ ଏଇଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ଯାହା ନୂଆ ଗାଇଡ଼ଲାଇନ୍ସରେ ମଧ୍ୟ ଉଲ୍ଲେଖ ରହିଛି। ଏହା ବାଦ ଯଦି ଆପଣ ଦେଖିବେ, ଯେଉଁଥିରେ କି ଯଦି କୌଣସି ଜରୁରୀ ସେବା ସହିତ ବା କରୋନା ମୁକାବିଲା କାର୍ଯ୍ୟରେ ଯଦି ଆପଣ ନିୟୋଜିତ ଅଛନ୍ତି, ପୋଲିସ କୁହନ୍ତୁ, ANM କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ କିମ୍ବା ଡାକ୍ତର କୁହନ୍ତୁ, ମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ସେ କ୍ଷେତ୍ରରେ ସେମାନଙ୍କର ଚଳପ୍ରଚଳ, ଯିବା ଆସିବା କ୍ଷେତ୍ରରେ ମଧ୍ୟ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଅର୍ଥାତ୍ ସେମାନେ ନିର୍ଦ୍ୱନ୍ଦ୍ୱରେ ଯିବା ଆସିବା କରିପାରିବେ ଏବଂ ତାହା ମଧ୍ୟ ଅନୁମତି ମିଳିଛି। ତେଣୁ ଚତୁର୍ଥ ଫେଜ୍ର ଯେଉଁ ପାଖାପାଖି ଗୁଡ଼ାଏ ଗାଇଡ଼ଲାଇନ୍ସ ଯେଉଁ ଆସିଛି, ସେଥିରେ କିଛି କୋହଳ କରାଯାଇଛି ଏବଂ ପୁରୁଣା ନିୟମ ଅନୁସାରେ ରାତି 7ରୁ ସକାଳ 7 ରେଷ୍ଟ୍ରିକ୍ସନ୍ ରହିଛି।
ରେଷ୍ଟ୍ରିକ୍ସନ୍ ରହିଛି। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଥିଲେ ମୋ ସହଯୋଗୀ ଥବିର ସାମଲ, ଯିଏକି ସବିଶେଷ ସୂଚନା କରୁଥିଲେ। ନୂଆ ଗାଇଡଲାଇନ୍ ଜାରି କରାଯାଇଛି ଫୋର୍ଥ ଫେଜ୍ ଲକଡାଉନକୁ ନେଇକି। କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ଲକଡାଉନ ଜାରି କରିଛନ୍ତି। ଆଜି ତୃତୀୟ ପର୍ଯ୍ୟାୟ ଅବଧି ସରୁଛି, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ନୂଆ ରୂପରେ ଆସିଯାଇଛି।